ବଚ୍ଚୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ LKS education ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟରେ ଆଲୋଚନା କରିବା। ତ ଆଚ୍ଛା, ମୋତେ କହିଲ, ବସ୍ତୁ କାହାକୁ କହନ୍ତି? ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ତାର ମୂଳ ପଦାର୍ଥରୁ ତିଆରି ହୋଇଥାଏ, ତାହାକୁ ଆମେ ବସ୍ତୁ କହିଥାଉଁ। ଯେଉଁ ବସ୍ତୁ ତାର ମୂଳ ପଦାର୍ଥରୁ ତିଆରି ହୋଇଥାଏ, ତାହାକୁ ଆମେ ବସ୍ତୁ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଧରି ନେବା ମାଠିଆ। ମାଠିଆ କେଉଁଥିରୁ ତିଆରି ହୋଇଥାଏ? ମାଟିରୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଟେବୁଲ୍ ବା ଚେୟାର କେଉଁଥିରୁ ତିଆରି ହୋଇଥାଏ? ସେଇଟା କାଠରୁ ତିଆରି ହୋଇଥାଏ। ଆଉ କିଛି ଏକ୍ଜାମ୍ପଲ୍ ନେବା, ଫ୍ୟାନ୍। ଫ୍ୟାନ୍ କେଉଁଥିରୁ ତିଆରି ହୋଇଥାଏ? ଲୁହାରୁ ତିଆରି ହୋଇଥାଏ। ତ ମୂଳ ପଦାର୍ଥ କ'ଣ ସେଥିର? ଟେବୁଲର ହେଉଛି କାଠ, ଫ୍ୟାନ୍ର ହେଉଛି ଲୁହା, ମାଠିଆର ହେଉଛି ମାଟି। ତ ଏବେ ବୁଝିଗଲୁ। ତ ଆମେ ଯେଉଁ ପୋଷାକ ପିନ୍ଧୁଛୁ, ତାହା କେଉଁଥିରୁ ତିଆରି ହେଉଛି? ସୂତାରୁ। ସୂତା କେଉଁଥିରୁ ତିଆରି ହେଉଛି? ତନ୍ତୁରୁ। ଏତେ ବୁଝିଗଲ? ଯେଉଁ କପଡ଼ା ବା ପୋଷାକ ପିନ୍ଧୁଥାଉଁ, ତାହା କେଉଁଥିରୁ ତିଆରି ହେଉଛି? ସୂତାରୁ। ସୂତା କେଉଁଥିରୁ ତିଆରି ହେଉଛି? ତନ୍ତୁରୁ। ତ ଏଇସବୁ ଆମେ ଆଲୋଚନା କରିବା। ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ତୁମେମାନେ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ପିନ୍ଧୁଛ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକା ପ୍ରକାରର କପଡ଼ାରେ ତିଆରି କି? ନା, ଏକ ପ୍ରକାରର କପଡ଼ାରେ ତିଆରି ନୁହେଁ। କେମିତି? ଯେମିତିକି କିଏ ପଲିଷ୍ଟର କପଡ଼ାରେ ତିଆରି ହୋଇଥିବ, କେଉଁଟା କଟନ୍ କପଡ଼ାରେ ତିଆରି ହୋଇଥିବ, କେଉଁଟା ସୂତା କପଡ଼ାରେ ତିଆରି ହୋଇଥିବ। ତ ଆମେ ଯେଉଁ ସବୁ ପିନ୍ଧୁଛୁ, ତାହା ଏକ ପ୍ରକାରର କପଡ଼ାରେ ତିଆରି ନୁହେଁ। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ତୁମେ ଦେଖିଥିବ ନିଶ୍ଚିତ ଭାବରେ ସ୍କୁଲରେ ତୁମକୁ ଶିକ୍ଷକ କ'ଣ ପିନ୍ଧନ୍ତି? ଶିକ୍ଷକ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ସେମିତି ଶିକ୍ଷୟିତ୍ରୀ କ'ଣ ପିନ୍ଧନ୍ତି ଦେଖିଥିବ, ଶିକ୍ଷୟିତ୍ରୀ ଶାଢ଼ୀ ପିନ୍ଧନ୍ତି। ଏସବୁ ଯାହା ପିନ୍ଧୁଛି, ତାହା ଆମର ପୋଷାକ ବା ବସ୍ତ୍ର। ଆମେ ଯେଉଁ ସବୁ ପିନ୍ଧୁଛୁ, ତାହାକୁ ଆମେ ପୋଷାକ ବା ବସ୍ତ୍ର କହିଥାଉଁ। ତୁମେ ପୂଜା ପର୍ବାଣୀରେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧୁଥିବ। ପୂଜା ପର୍ବାଣୀରେ ଦେଖିଥିବ, ବହୁତ ଜଣ ପିଲା ବିଭିନ୍ନ ଡ୍ରେସ୍ ପିନ୍ଧିକି ଆସନ୍ତି। କିଏ କଟନ୍ ପିନ୍ଧନ୍ତି, କିଏ ସୂତା କପଡ଼ା ପିନ୍ଧନ୍ତି, କିଏ ପଲିଷ୍ଟର କପଡ଼ା ପିନ୍ଧିଛନ୍ତି। ଯେମିତି ଶୀତଦିନେ ତୁମେ ଗରମ ବସ୍ତ୍ର, ଗରମ ବସ୍ତ୍ର କେଉଁଟା ଗୁଡ଼ିକ? ସ୍ୱେଟର, ମଫଲର, ଟୋପି, ପଶମ, ଚାଦର ଆଦି ବ୍ୟବହାର କରୁଥିବ। କେଉଁ ଦିନରେ? ଶୀତ ଦିନରେ ସ୍ୱେଟର, ମଫଲର, ଟୋପି, ପଶମ, ଚାଦର ଆଦି ବ୍ୟବହାର କରୁଥିବ। ସେମିତି ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ, କାରଣ ଗରମ ହୁଏ ନାହିଁ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ତାହାର ଏକ ତାଲିକା କର। ତ ଆମ ପରିବାରର ସଦସ୍ୟମାନେ ବର୍ଷକରେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ତାହା ଗୁଡ଼ିକ ହେଲା ଶାଢ଼ୀ, ଧୋତି, ଗାମୁଛା, ସାର୍ଟ, ପ୍ୟାଣ୍ଟ, ଫ୍ରକ୍, ଏସବୁ ବର୍ଷକରେ ବ୍ୟବହାର କରିଥାନ୍ତି। ଏବେ ପଢ଼ିବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକର ତାଲିକା କରିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ବା ପୋଷାକ ଏକ ପ୍ରକାରର ପଦାର୍ଥରେ ତିଆରି ହୋଇଛି କି? ନା, ଏକ ପ୍ରକାରର ପଦାର୍ଥରେ ତିଆରି ହୋଇନାହିଁ। ପଦାର୍ଥ ଅର୍ଥ ମୂଳ ପଦାର୍ଥକୁ ବୁଝାଇଥାଏ। ଯେମିତିକି ଶାଢ଼ୀ। ଶାଢ଼ୀ ପଲିଷ୍ଟର ବି ଥିବ, ସମ୍ବଲପୁରୀ ଶାଢ଼ୀ ବି ଥିବ, କଟନ୍ ଶାଢ଼ୀ ବି ଥିବ। ସେମିତି ଚାଦର। ଚାଦର ମଧ୍ୟ ପଲିଷ୍ଟର ଥିବ, କଟନ୍ ଥିବ, ସୂତା ଥିବ। ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହୋଇଛି, ସେ ବସ୍ତୁ ଗୁଡ଼ିକର ଏକ ତାଲିକା କର। କେଉଁଥିରେ ତିଆରି ହୋଇଛି ଦେଖ, ଶାଢ଼ୀ କଟନ୍ ବା ପଲିଷ୍ଟର, ସେମିତି ଚାଦର କଟନ୍ ବା ପଲିଷ୍ଟର, ବିଛଣା ସେ ସୂତା କପଡ଼ା, ପଲିଷ୍ଟର ବା କଟନ୍, ଶାଲ୍ ସେମିତି, ଫ୍ରକ୍ ସେମିତି କଟନ୍ ବା ପଲିଷ୍ଟରରେ ତିଆରି ହୋଇଥାଏ, ପ୍ୟାଣ୍ଟ ସୂତା କପଡ଼ା ବା କଟନ୍ ପଲିଷ୍ଟରରେ ତିଆରି ହୋଇଥାଏ, ଜାମା ବା ସାର୍ଟ ସେମିତି କଟନ୍ ବା ପଲିଷ୍ଟର ବା ସୂତା କପଡ଼ାରେ ତିଆରି ହୋଇଥାଏ। ଏବେ ଦେଖିବା ଆମେ ତୁମ ପାଇଁ କାମ 1। ଦରଜି ପାଖରୁ ଅଦରକାରୀ କନାରୁ ଖଣ୍ଡେ ଖଣ୍ଡେ ଆଣ। କ'ଣ? ଦରଜି ପାଖକୁ ଯିବ ଆଉ ଅଦରକାରୀ କନାରୁ ଖଣ୍ଡେ ଆଣିବ। ପ୍ରତ୍ୟେକ କନାରୁ ଖଣ୍ଡେ ଲେଖାଏଁ ସୂତା କାଢ଼। ଯେଉଁ କନା ଆଣିଲ, ସେଥିରୁ ସୂତା କାଢ଼ି ନେବ। ତାପରେ ଦେଖିବ ସୂତାକୁ, ସୂତା ଏକା ପ୍ରକାରର ପଦାର୍ଥରେ ତିଆରି ହୋଇଛି କି? ନା, ସୂତାଟି ଏକା ପ୍ରକାରରେ ତିଆରି ହୋଇନାହିଁ। ତ କେଉଁଥିରୁ ତିଆରି ହୋଇଛି? ସୂତା ଯେଉଁଥିରେ ତିଆରି ହୋଇଛି, ତାହାକୁ ତନ୍ତୁ କହନ୍ତି। ତୁମେ ଜାଣିଲ, ତନ୍ତୁର ସୂତା ହୁଏ ଓ ସୂତାରୁ ବସ୍ତ୍ର ତିଆରି ହୁଏ। ତୁମେ କ'ଣ ଜାଣିଲ? ତନ୍ତୁରୁ ସୂତା ହୁଏ ଓ ସୂତାରୁ ବସ୍ତ୍ର ହୁଏ। ଏତେ ଜାଣିଲ, ଠିକ୍ ଅଛି। ଆଗକୁ ଯିବା, ତନ୍ତୁର ପ୍ରକାର ଭେଦ। ଏବେ କାଣା ପଡ଼ିବା? ତନ୍ତୁର ପ୍ରକାର ଭେଦ।
ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କଲ। ସମସ୍ତ ସୂତା ଏକ ପ୍ରକାରର ତନ୍ତୁରେ ତିଆରି କି? ନା, ଏକ ପ୍ରକାରର ତନ୍ତୁରେ ତିଆରି ନୁହେଁ। ଶୀତ ଦିନରେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? ନା, ଶୀତ ଦିନେ ଆମେ ସୂତାରୁ ତିଆରି କପଡ଼ା ପିନ୍ଧିଥାଉ ବା ଉଲରୁ ତିଆରି କପଡ଼ା ପିନ୍ଧିଥାଉ, କିନ୍ତୁ ପ୍ୟାଣ୍ଟ ପଲିଷ୍ଟର ବା କଟନରୁ ତିଆରି ହୋଇଥାଏ, ତ ତାହାକୁ ପିନ୍ଧିଥାଉ। ପଲିଷ୍ଟର କନା, ତୁଲା କନା, ରେଶମ କନା ଏକା ପ୍ରକାର ତନ୍ତୁରେ ତିଆରି ନୁହେଁ। ରେଶମ ପୋକ ଏକ କୋଷା ତିଆରି କରେ। ରେଶମ ପୋକ କ'ଣ ତିଆରି କରେ? ଏକ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ଏତେ ବୁଝିଗଲ? ଶୀତଦିନେ ତୁମେ ପିନ୍ଧିଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ଯେଉଁ ଶୀତ ଦିନରେ ତୁମେ ଯେଉଁ ବସ୍ତ୍ର ପିନ୍ଧ, ତାହା କେଉଁଠିରୁ ତିଆରି ହୋଇଥାଏ? ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତା ହୁଏ ଓ ସେଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି ହୋଇଥାଏ। ସ୍ୱେଟର, ମଫଲର, ଚଦର କେଉଁଥିରୁ ତିଆରି ହୋଇଥାଏ? ପଶମରୁ ତିଆରି ହୋଇଥାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ପଶମ କେଉଁଠାରୁ ମିଳିଥାଏ? ମେଣ୍ଢାର ଲୋମଠାରୁ ମିଳିଥାଏ। ମେଣ୍ଢାର ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି ଓ ଚମରି ଗାଈ ଲୋମରୁ ମିଳିଥାଏ। ପଶମ ଆଉ କେଉଁଠାରୁ ମିଳିଥାଏ? ଛେଳି ଓ ଚମରି ଗାଈରୁ ମିଳିଥାଏ। ତୁଲା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ତୁଲା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। କାହାଠାରୁ ମିଳିଥାଏ? ତୁଲା, ଝୋଟ, ରେଶମ, ପଶମ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ ପ୍ରାଣୀ ଓ ଉଦ୍ଭିଦରୁ ଯାହାର ତନ୍ତୁ ଆସି ନଥାଏ, ଯେମିତିକି ଲାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ତୁମେ ବ୍ୟବହାର କରୁଥିବ। ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି କରାଯାଏ। କ'ଣ କ'ଣ କୃତ୍ରିମ ଉପାୟରେ ତିଆରି କରାଯାଏ? ଲାଇଲନ୍, ପଲିଷ୍ଟର, ଟେରିଲିୟମ କପଡ଼ା ଏସବୁ କୃତ୍ରିମ ଉପାୟରେ ତିଆରି କରାଯାଏ। ଏହା ବହୁତ ଟାଣ ଓ ବହୁଦିନ ପର୍ଯ୍ୟନ୍ତ ଛିଡ଼େ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ପଡ଼େ। କ'ଣ ପାଇଁ? କାରଣ ଏହା ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀରରେ କୁପ୍ରଭାବ ପଡ଼ିଥାଏ। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାରର ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ଏତେ ବୁଝିଗଲ? ଏବେ ପଢ଼ିବା କେତେକ ଉଦ୍ଭିଦଜାତ ତନ୍ତୁ। କେତେକ ଉଦ୍ଭିଦଜାତ ତନ୍ତୁର କାଣା ଆସୁଛି? କଟନ। ଏଇ ଗଛକୁ ଦେଖିନିଅ। ଏଇ ଗଛ କଟନର ଗଛ, କପା ଗଛ ଯାହାକୁ ଆମେ କହିଥାଉ। ତୁମେ କପା ଗଛ ଦେଖିଛ କି? ହଁ, ଆମେ କପା ଗଛ ଦେଖିଛୁ। କପା ଗଛର ଫଳ ପାକଲ ହୋଇଗଲେ ଫାଟିଯାଏ। ଏଇ ଫଳ ଯଦି ପାକଲ ହୋଇଯିବ, ତାହେଲେ ଫାଟିକି କେମିତି ଦେଖାଯାଉଛି? ତାର କପା ଗୁଡ଼ିକ ବାହାରି ଆସୁଛି, ଦେଖିଲ? ସେହି ଫଳକୁ ତୋଳି ଆଣି ସେଥିରୁ ତୁଲା ବାହାର କରାଯାଏ। ତୁଲା ଏକ ଉଦ୍ଭିଦଜାତ ତନ୍ତୁ। ତୁଲା କେଉଁ ପ୍ରକାର ତନ୍ତୁ? ଉଦ୍ଭିଦଜାତ ତନ୍ତୁ। କିଛି ତୁଲା ସଂଗ୍ରହ କର। ଏହାକୁ ହାତରେ ଛିଡ଼ାଇ ଦେଖ। କେଉଁ କେଉଁ କାର୍ଯ୍ୟରେ କପା ତୁଲାକୁ ବ୍ୟବହାର କରିଛ, ତାହାର ଏକ ତାଲିକା କର। ଯଦି ଆମେ କପାକୁ ଛିଡ଼େଇ ଆଣି ତାହା ହାତରେ ଛିଡ଼ାଇ ଦେଲେ କ'ଣ ଦେଖିବ? ସେଥିରୁ ସୂତା ଦେଖିବ କି? ନା, ସୂତା ପରା ଟିକିଏ କାଣା ଦେଖିବା? ସୂତା ପରା ତନ୍ତୁ ଦେଖିବା। ତ ସେହି କପାରୁ ଆମେ ତକିଆ ତିଆରି କରିପାରିବା, ଗଦି ତିଆରି କରିପାରିବା, ଆଉ କେଉଁ କେଉଁଥିରେ ବ୍ୟାଣ୍ଡେଜରେ ବ୍ୟବହାର ହୋଇଥାଏ। ଏମିତି ବହୁତ ଗୁଡ଼ାଏ ଅଛି। ଏବେ ତୁଲାରୁ ସୂତା ହୁଏ। ତୁଲାରୁ ସୂତା ହୁଏ। ତୁଲାକୁ ଏକ ହାତ ଚାଳିତ ଯନ୍ତ୍ର ସାହାଯ୍ୟରେ ବୁଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଲାକୁ ଭିଣି ସେଥିରୁ ମଞ୍ଜିକୁ ବାହାର କରିଦିଆଯାଉଛି। ଆଜିକାଲି କ'ଣ କରାଯାଇଛି? ଯନ୍ତ୍ର ସାହାଯ୍ୟରେ ଭିଣି ସେଥିରୁ ମଞ୍ଜି ବାହାର କରିଦିଆଯାଉଛି। କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। କପା ଚାଷ ପାଇଁ କେଉଁ ମୃତ୍ତିକା? କୃଷ୍ଣ କର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଓ ଅଣୁଜୀବମାନେ ଭଲ ବଢ଼ିପାରନ୍ତି। ଅଣୁଜୀବମାନେ ଭଲ ବଢ଼ିପାରନ୍ତି।
ଆମ ଦେଶର ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ ହୁଏ। ଆମ ଦେଶର କେଉଁ କେଉଁ ଜାଗାରେ ଅଧିକ କପା ଚାଷ ହୁଏ? ମହାରାଷ୍ଟ୍ର ଓ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ, ମନେ ରଖିଥାଅ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। କେଉଁ କେଉଁ ଜାଗାରେ ଅଧିକ ଲୁଗାକଳ ରହିଛି? ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ସେମିତି ଆମ ଓଡ଼ିଶାର କେଉଁ ଅଞ୍ଚଳରେ ଏବେ କପା ଚାଷ କରାଯାଉଛି ଜାଣିଛ କି? ତୁମ ଶିମିଲି ବାଡ଼ିରେ ଶିମିଲି ଗଛ ଥିବ। ଶିମିଲି ଗଛ କପା ଗଛ ଠାରୁ ବହୁତ ବଡ଼। କେଉଁ ଗଛ କପା ଗଛ ଠାରୁ ବଡ଼? ଶିମିଲି ଗଛ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଲ ହୋଇ ଶୁଖିଗଲେ ଫାଟିଯାଏ। ଏଠାରେ ଦେଖ ଶିମିଲି ଗଛ, ଏହାର ଫଳ କ'ଣ ହେଲା? ପାକଲ ହୋଇ ଫାଟିଗଲା ଓ ସେଥିରୁ କ'ଣ ବାହାରୁଛି? ତୁଲା ବାହାରୁଛି। ତୁମ ଗାଁରେ ଶିମିଲି ଗଛ ଥିଲେ ଖରାଦିନେ ଦେଖିବାକୁ ଚେଷ୍ଟା କର। ଶିମିଲି ତୁଲା କେଉଁ କେଉଁ କାର୍ଯ୍ୟରେ ଲାଗେ ଆଲୋଚନା କରି ତାଲିକା କର। ଶିମିଲି ତୁଲା ସେମିତି ଗଦିରେ ହୋଇଥାଏ, ତକିଆରେ ତିଆରି ହୋଇଥାଏ। ଆଉ କେତେଟା ତୁମେ ନିଜେ ଭାବି ତାଲିକା କରିନେବ। ଏବେ ପଢ଼ିବା ଝୋଟ। ଝୋଟ ଗଛ ଦେଖିଛ କି? ଦେଖ, ଏମିତି ଝୋଟ ଗଛ ଥାଏ, ତାହାକୁ ଆମେ ଲଲିତା ଗଛ ବି କହିଥାଉ। ଧାନ ଚାଉଳ ଆଦି ପୁରାଇ ରଖିବା ପାଇଁ ବସ୍ତା ବ୍ୟବହାର ହେଉଥିବାର ତୁମେ ଦେଖିଥିବ। ତାହା କେଉଁଠିରୁ ତିଆରି? ତାହା ଝୋଟରୁ ତିଆରି ହୋଇଥାଏ। ସେଗୁଡ଼ିକ ଝୋଟ ବାଣିରେ ତିଆରି। ଆଜିକାଲି ପ୍ଲାଷ୍ଟିକ୍ ବସ୍ତାର ବ୍ୟବହାର ମଧ୍ୟ କରାଯାଉଛି। ଆଜିକାଲି ପ୍ଲାଷ୍ଟିକ୍ ବସ୍ତାର ବ୍ୟବହାର ମଧ୍ୟ କରାଯାଉଛି। ଝୋଟ ଏକ ଉଦ୍ଭିଦଜାତ ତନ୍ତୁ। ଝୋଟ କେଉଁ ପ୍ରକାର ତନ୍ତୁ? ଉଦ୍ଭିଦଜାତ ତନ୍ତୁ। ଯେଉଁମାନେ ଗାଁରେ ରହୁଛ, ସେମାନଙ୍କ ମଧ୍ୟରୁ କେତେକ ଡେଙ୍ଗା ଡେଙ୍ଗା ସରୁ ସରୁ ଗଛ ଚାଷ କରାଯାଉଥିବା ଦେଖିଥିବ। ଏଗୁଡ଼ିକ ନଳିତା ଗଛ। ଏତେ ବୁଝିଲ? ଆଗକେ ପଢ଼ିବା। ଗାଁରେ ଓ ସହରରେ ମଧ୍ୟ ଦୀପାବଳି ଦିନ କାଉଁରିଆ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି। ସେଗୁଡ଼ିକ ନଳିତା ଗଛର କାଠି। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏଇ ଗଛରୁ ଝୋଟ କିପରି ବାହାର କରାଯାଏ କେବେ ଦେଖିଛ କି? ହଁ, ଦେଖିଥିବ। ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେଇ ବିଡ଼ା ଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ଝୋଟ କିପରି ବାହାର କରାଯାଏ? ନଳିତା ଗଛକୁ କାଟି ବିଡ଼ା ବନ୍ଧାଯାଏ। ସେଇ ବିଡ଼ା ଗୁଡ଼ିକୁ ଗଡ଼ିଆ ପାଣିରେ ପ୍ରାୟ କେତେ ଦିନ ପର୍ଯ୍ୟନ୍ତ? 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ। ନଳିତା ବିଡ଼ା ପାଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ବୁଝିଲ କେମିତି? ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। କେଉଁ ଦିନରେ ନଳିତା ଚାଷ କରାଯାଏ? ବର୍ଷା ଦିନରେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଆମ ଦେଶର କେଉଁଠାରେ ଅଧିକ ନଳିତା ଚାଷ କରାଯାଏ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ କରାଯାଏ। ଆମ ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ନଳିତା ଚାଷ କରାଯାଏ। ଝୋଟରୁ କ'ଣ କ'ଣ ତିଆରି ହୁଏ? ଝୋଟରୁ ଆମେ ରସି ତିଆରି କରିଥାଉ, ରସିରୁ ବସ୍ତା ତିଆରି କରିଥାଉ। ସେମିତି ତୁମେ ତାଲିକା କରିନେବ। ତୁମ ଅଞ୍ଚଳରେ ନଡ଼ିଆ ଗଛ ଅଛି କି? ନଡ଼ିଆ ଗଛ, ଏଇଟା ନଡ଼ିଆ ଗଛ କେବେ ଦେଖିଥିବ? ଆମ ଅଞ୍ଚଳରେ ତ ଅଛି, ତୁମ ଅଞ୍ଚଳରେ ବି ଥିବ। ତ ନଡ଼ିଆ ଛଡ଼ାଇ ଦେଲେ ଏହାର ଚୋପା ବାହାରେ। ତ ନଡ଼ିଆକୁ ଛଡ଼ାଇବାର ବି ଦେଖିଥିବ। ତ ସେଥିରୁ ଚୋପା ବାହାରେ, ଏହାକୁ ନଡ଼ିଆ କତା କହନ୍ତି। ଯେଉଁ ଚୋପା ବାହାରେ ତାହାକୁ ଆମେ କ'ଣ କହନ୍ତି? ନଡ଼ିଆ କତା। ତାହା ହିଁ ନଡ଼ିଆ ଗଛର ତନ୍ତୁ। ଯେଉଁ କତା ବାହାରେ ତାହା ନଡ଼ିଆ ଗଛର ତନ୍ତୁ। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୁଏ। ସେହି ତନ୍ତୁରୁ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୋଇଥାଏ। ଏହି ନଡ଼ିଆ ତନ୍ତୁରୁ ଅନ୍ୟ କ'ଣ ତିଆରି ହୁଏ ତାହା ଆଲୋଚନା କରି ଲେଖ। ଆଲୋଚନା କରିନେବ। ତନ୍ତୁରୁ ସୂତା ତିଆରି ଦେଖ କିପରି କରାଯାଇଛି। ଚରଖା ବୁଲାଇ ତନ୍ତୁରୁ ସୂତା ତିଆରି କରୁଛନ୍ତି। ତୁଲା ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ତଳ ଚିତ୍ରକୁ ଦେଖିବା। କେଉଁଠି? ଏଇଟା କ'ଣ? ତନ୍ତ କେମିତି ବୁଣୁଛନ୍ତି ଦେଖ। ସେମିତି ତନ୍ତ୍ର ସାହାଯ୍ୟରେ ଧୋତି, ଗାମୁଛା, ଶାଢ଼ୀ ବୁଣାଯାଏ। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତବସ୍ତ୍ର ଆଦି ତିଆରି କରାଗଲାଣି। କିନ୍ତୁ ତନ୍ତବୁଣା ଶାଢ଼ୀ, ଚଦରର ଆଦର ଆଜି ମଧ୍ୟ ରହିଛି। କିନ୍ତୁ ତନ୍ତବୁଣା ଶାଢ଼ୀ ଓ ଚଦରର ଆଦର ଆଜି ମଧ୍ୟ ରହିଛି। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। କେଉଁ କେଉଁ ଜାଗାରେ ତନ୍ତ ଲୁଗା ବୁଣାଯାଏ? ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତବୁଣା ପାଟଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ତୁମ ଅଞ୍ଚଳରେ ଯେଉଁଠାରେ ତନ୍ତ ସାହାଯ୍ୟରେ ଲୁଗା ବୁଣା ଯାଉଛି, ସେଟାକୁ ଯାଇ ଦେଖ। ସେମିତି ତୁମ ଅଞ୍ଚଳରେ କେଉଁଠି ତନ୍ତ ସାହାଯ୍ୟରେ ଲୁଗା ବୁଣା ଯାଉଛି, ତୁମେ ଯାଇ ସେଟାକୁ ଥରେ ଦେଖି ଆସିବ। ତ ଏଇ ଚାପ୍ଟରଟି ସମାପ୍ତ ହୋଇଯାଇଛି। ତ ଏବେ ଦେଖିବା ଆମେ କାଣା କାଣା ଶିଖିଲୁ। କ'ଣ ଶିଖିଲ? ତୁଲା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ, ଏହା ଶିଖିଲୁ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି ଓ ଚମରୀ ଗାଈ ଲୋମରୁ ମଧ୍ୟ ମିଳିଥାଏ, ଏହା ବି ଶିଖିଲୁ। କପା ଚାଷ ପାଇଁ କୃଷ୍ଣକର୍ପସ ମୃତ୍ତିକା ଆବଶ୍ୟକ ହେଉଥିବା ବେଳେ ଝୋଟ ଚାଷ ପାଇଁ ପଟୁମାଟି ଆବଶ୍ୟକ ହୋଇଥାଏ, ଏହା ମଧ୍ୟ ଶିଖିଲୁ। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ, ଏହା ମଧ୍ୟ ଆଲୋଚନା କରିସାରିଛୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।